ଆସନ୍ତୁ ଶୁଣିବା ଗୋଟିଏ ଶିଶୁ ଗଳ୍ପଟିଏ। ପିଲାମାନଙ୍କ ପାଇଁ ଗଳ୍ପ କବିତା ନିହାତି ଜରୁରୀ, ସେ ହେଉଛି ଶିଶୁ ଗଳ୍ପ। ଗଳ୍ପଟିର ନାଁ ରହିଛି ବସାଘର। ଢାଉକଟିଏ ତାର ଛୋଟ ଛୋଟ ପିଲାଙ୍କୁ ଧରି ଖୁବ୍ ଖୁସିରେ ଥାଏ ଗୋଟେ ପୋଖରୀ ହୁଡ଼ାରେ। ଚାରିପଟେ ଗଛଲତା ପରିପୂର୍ଣ୍ଣ। ଦିନବେଳା ଚାରି ଛୁଆଙ୍କୁ ବସାରେ ଛାଡ଼ିଦେଇ ସେ ଖାଦ୍ୟ ସଂଗ୍ରହରେ ବାହାରି ପଡ଼େ। ପୁଣି ଫେରିଆସେ ଆହାର ଧରି। ସେମିତି ଦିନେ ମା ଢାଉକଟି ବସାରେ ନଥାଏ। ସାପଟିଏ ଆହାର ଖୋଜୁ ଖୋଜୁ ନଜର ପଡ଼ିଗଲା କୁନି କୁନି ଛୁଆଙ୍କ ଉପରେ। ବାସ୍, ଆରମ୍ଭ ହେଇଗଲା ତାର ଖାଇବା। ସବୁଦିନ ଗୋଟାଏ ଗୋଟାଏ ଛୁଆ ସାପ ଖାଇଦେଲା। ମା ଢାଉକଟି କାନ୍ଦି ବସେ, ହେଲେ କିଛି କରିପାରେନି। ତାର ଛୁଆକୁ କିଏ ନେଇଗଲା ବୋଲି ସେ କାନ୍ଦ ବୋବାଳି ପକାଏ, ତା ମଧ୍ୟ ଜାଣିପାରେନି। ଶେଷରେ ଆଉ ଗୋଟିଏ ଛୁଆ ବାକି ଥାଏ। ଚଢ଼େଇଟି ଗୋଟେ ଛୁଆକୁ ଧରି ମନ ଦୁଃଖରେ ଥାଏ। ଭାବିଲା, ଏତେ ବଡ଼ ସଂସାରରେ ମୋର ଚାରି ଛୁଆଙ୍କ ଭିତରେ ମୁଁ ପରିପୂର୍ଣ୍ଣ ସଂସାର ଥିଲା। କାହାର ଦୁଷ୍ଟ ନଜରରେ ମୋ ଘର ଶୂନ୍ୟ ହେଇଗଲା। ମାଆର ପଣତ କାନିରୁ ଛୁଆକୁ ସବୁବେଳେ ଛାଇ ହେଇ ରକ୍ଷା କରେ। ମାଆର ପଣତ କାନି ଛୁଆକୁ ସବୁବେଳେ ଛାଇ ପରି ରକ୍ଷା କରେ। କିନ୍ତୁ ମୁଁ କ'ଣ କଲି? ମନେ ମନେ ଢାଉକଟି ନିଜକୁ ଦୁଃଖ ମଧ୍ୟ ପ୍ରକାଶ କଲା ଏବଂ ନିଜକୁ ଦୃଢ଼ ମଧ୍ୟ କଲା। ଭାବିଲା, ଏଇ ଗୋଟିଏ ଛୁଆକୁ ଧରି ଏ ଜାଗା ଛାଡ଼ି ଚାଲିଯିବି ଅନ୍ୟତ୍ର, ହୁଏତ ଆମେ ଦୁହେଁ ବଞ୍ଚିଯିବୁ। ଏହା ଭାବି ମା ଢାଉକଟି ଛୁଆକୁ ଗଛ ଡାଳରେ ବସି ଛୁଆକୁ ଧରି ଗଛ ଡାଳରେ ବସିଲା। ଲୁଚି ରହି ତଳେ ଥିବା ସବୁ କଥା ଉପରେ ନିରୀକ୍ଷଣ କଲା। ତା ବସାକୁ ଅନାଇ ବସିଲା। ଦେଖିଲା, ଗୋଟିଏ ଭୟଙ୍କର ସାପ ତା ବସା ଆଡ଼କୁ ମାଡ଼ି ଆସୁଛି। ମା ଚଢ଼େଇଟି ପ୍ରଥମେ କ୍ରୋଧରେ ଜରଜର ହେଇଗଲା। ହେଲେ ସେ ବା କ'ଣ କରିପାରିବ? ଛାର ଚଢ଼େଇଟାଏ। ମନେ ମନେ ଉପାୟ ଚିନ୍ତା କଲା। ଚଢ଼େଇଟି ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗିଲା। ଖାଇଗଲା, ଖାଇଗଲା ବୋଲି ଡାକ ପକାଇଲା। ରକ୍ଷା କର, ରକ୍ଷା କର ବୋଲି ଚଢ଼େଇ ତାର ସବୁଆଡ଼େ ଡାକ ପକାଇଲା। ଏହା ଶୁଣି କିଛି ଲୋକମାନେ ଚଢ଼େଇକୁ ବୋବଉଥିବାର ଦେଖିଲେ ଏବଂ ତାର ଛୁଆ ଆଡ଼କୁ ଗୋଟେ ଭୟଙ୍କର ସାପ ମାଡ଼ି ଯାଉଥିବାର ଦେଖିଲେ।